ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ଆଣିଛି ପାଳଙ୍ଗ ଶାଗର ଗୋଟିଏ ଟେଷ୍ଟି ରେସିପି। ତେବେ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା ଏଇ ରେସିପିଟି। ପ୍ରଥମେ ମୁଁ ଏଠି କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଠି 2 ଟି ସ୍ପୁନ୍ ଜିରା ନେଇଯାଉଛି। ଜିରା ଟିକେ ଫୁଟିଗଲେ ମୁଁ ଏଠି 2ଟି ଆଳୁକୁ ଛୋଟ ଛୋଟ ଏପରି କାଟିକି ରଖିଥିଲି, ତାକୁ ମୁଁ ଆଗରୁ ହିଁ ଧୋଇ ନେଇଛି, ତାକୁ ଏଥିରେ ନେଇଯାଉଛି। ଏବେ ଆଳୁକୁ ଆମେ ଏମିତି ଟିକେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ତା ସହିତ ମୁଁ ଏଇଠି 1 ପିଞ୍ଚ ଲୁଣ ନେଇଯାଉଛି, କେବଳ ଆଳୁ ସିଝିବା ପାଇଁ, କାରଣ ମୁଁ ପରେ ଏଥିରେ ଲୁଣ ପକାଇବି। ଏବେ ଏକୁ ଆମେ ଏହିପରି ଭାବରେ ଭଲସେ ଟିକେ ଭାଜି ନେବା। ଏବେ ମୁଁ ଏଇଠି 2 ଡଙ୍କି ସୋରିଷ ବଟା ଦେଇଦେଉଛି ଆଉ ଏକୁ ଭଲସେ ଆ ସହିତ ଏପରି ଭାବରେ ମିକ୍ସ କରିନେଉଛି। ଏକୁ ଆମେ ଜମା ବି ବେଶୀ ସମୟ ପର୍ଯ୍ୟନ୍ତ ଏପରି କୁକ୍ କରିବାନି, ନହେଲେ ଆମର ସୋରିଷର ଟେଷ୍ଟ କଡ଼ା ହେଇଯିବ। ସେଇଥିପାଇଁ ମୁଁ ଏକୁ ଆଳୁ ସହିତ ମିକ୍ସ କଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ସାମାନ୍ୟ ପାଣି ଆଡ଼୍ କରିନେଉଛି ଆଉ ତାପରେ ହିଁ ଏକୁ କୁକ୍ କରୁଛି, ଯାହାଫଳରେ କି ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏଠି ମସଲା ଟିକେ କୁକ୍ ହେଇଗଲା ପରେ ଆଉ ପାଣି ଆଡ଼୍ କରୁଛି ଆଳୁକୁ ସିଝିବା ପାଇଁ, କାରଣ ମୁଁ ଏଠି ବେଶୀ ଜମା ବି ପାଣି ଆଡ଼୍ କରିବିନି, କାରଣ ମୁଁ ଏଠି ଯେତେବେଳେ ଶାଗ ଆଡ଼୍ କରିବି, ଶାଗ ଯେତେବେଳେ କୁକ୍ ହେବ ଶାଗରୁ ହିଁ ବହୁତ ପାଣି ବାହାରିଥାଏ। ସେଇଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରୁଛି ଆଉ ତାକୁ ଭଲସେ ଫୁଟିବା ପାଇଁ ଏବେ ଛାଡ଼ି ଦେଉଛି। ଏହିପରି ଭାବରେ 5-7 ମିନିଟ୍ ଭିତରେ ହିଁ ଆମର ଏଠି ଆଳୁ ଭଲସେ ସିଝିଯିବ। ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି। ଏଠି ଆମର ସୋରିଷର ଗ୍ରେଭି ପୁରା ଭଲସେ ଫୁଟିଲାଣି ଆଉ ଆଳୁ ବି ଅଧା ଅଧା ସିଝିଗଲାଣି। ପାଖାପାଖି 80% ମୋର ଏଠି ଆଳୁ ଭଲସେ କୁକ୍ ହେଇଯାଇଛି। ବାକି ମୁଁ ଏଠି ଶାଗ ପକାଇ ସାରିଲା ପରେ ହିଁ ଆଳୁ ବାକି କୁକ୍ ହେଇଯିବ। ଏବେ ମୁଁ ପାଳଙ୍ଗ ଶାଗକୁ ଭଲସେ ବାଛିକି ଆଗରୁ ଧୋଇ ନେଇକି କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଏହାପରେ ଧୀରେ ଧୀରେ ଭଲସେ ଗ୍ରେଭି ସହିତ ମିକ୍ସ କରିନେବା। ଏ ପାଳଙ୍ଗ ଶାଗ ଆମର ଶୀତ ଦିନେ ପୁରା ଫ୍ରେଶ୍ ଫ୍ରେଶ୍ ମିଳିଥାଏ ଆଉ ଏହା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରିବେ ଆଉ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏକୁ ଆମେ ଏହିପରି ଭାବରେ ଭଲସେ ଏବେ ମିକ୍ସ କରିନେବା ଆଉ ତାପରେ ଯେତେବେଳେ କିଛି ସମୟ ପରେ ଏହିପରି ଖୋଲାସେ ଆମେ କୁକ୍ କରିନେବା। ଆଉ ଯେତେବେଳେ ଆମର ଏଇଠି ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଯିବ ଆଉ ଶାଗ ଟିକେ ନରମ ହେଇଯିବ, ତାପରେ ହିଁ ଆମେ ଶାଗର କ୍ୱାଣ୍ଟିଟି ଦେଖିକି ଆମେ ସେ ଅନୁସାରେ ଲୁଣ ଆଡ଼୍ କରିବା। ନହେଲେ ପ୍ରଥମରୁ ଶାଗ ଆମର ଅଧିକ ଦେଖାଯାଉଥାଏ, ତେଣୁ ସେ ଅନୁସାରେ ଯଦି ଆମେ ଲୁଣ ନେଇଯିବା ତ ଲୁଣର କ୍ୱାଣ୍ଟିଟି ଅଧିକ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଠି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲା ପରେ ଆମର ଶାଗ ପୁରା ନରମ ହେଇଗଲାଣି। ଏବେ ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଯାଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଆମେ ଏହାକୁ ଏହିପରି ଭାବରେ ଖୋଲାସେ ଭଲସେ କୁକ୍ କରିନେବା, ଯେମିତି ତାର ଏକ୍ସଟ୍ରା ଝୋଳ ବି ଶୁଖା ଶୁଖା ହେଇଯିବ ଆଉ ଆଳୁ ବି ଭଲସେ ସିଝିଯିବ। ଏହିପରି ଭାବରେ ଆମେ 5-7 ମିନିଟ୍ ଭଲସେ କୁକ୍ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ପୁରା ଭଲସେ ଫୁଟିଲାଣି। ଏହିପରି ଭାବରେ ଆମେ ଏହାକୁ ଭଲସେ ଖୋଲାରେ ହିଁ କୁକ୍ କରିନେବା, ଯେମିତି ତାହା ପୁରା ଝୋଳ ଡ୍ରାଏ ହେଇଯିବ। ଏବେ ମୁଁ ଏଇଠି କିଛି ବଡ଼ିକୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ଏଥିରେ ମିକ୍ସ କରିନେଉଛି। ଏଇ ବଡ଼ି ହିଁ ଆମର ଏଇଠୁ ଏକ୍ସଟ୍ରା ଝୋଳକୁ ପୁରା ସୋକ୍ କରିନେବ। ଆଉ ଏହିପରି ଭାବରେ ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଏକୁ କୁକ୍ କରିନେବା। ଆପଣ ଯେତିକି ଡ୍ରାଏ ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ହିଁ ଏକୁ କୁକ୍ କରିନେବେ। ଏହାର ଝୋଳର ବି ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ଚାହିଁଲେ ଏକୁ ପୁରା ଶୁଖା ଶୁଖା ବି କରିପାରିବେ ଆଉ ଟିକେ ଝୋଳ ବାଲା ବି କରିପାରିବେ। ଏବେ ମୁଁ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବି ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଅଧା ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ଏଇ ବଡ଼ି ହିଁ ଏହାର ଏକ୍ସଟ୍ରା ଝୋଳକୁ ପୁରା ସୋକ୍ କରିନେବ ଆଉ ସେତେବେଳେ ହିଁ ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ ସେତେବେଳେ ହିଁ ଆମେ ଯେହେତୁ ସୋରିଷ ବଟା ଦିଆହେଇଛି, ତାହା ବି ବହୁତ ହି ଶୁଖା ଶୁଖା ହେଇଯାଇଥାଏ ଥଣ୍ଡା ହେଇଗଲେ। ଏବେ ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ଆମର ପାଳଙ୍ଗର ଏଇ ରେସିପି ପ୍ରସ୍ତୁତ ହେଇଗଲା। ତ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।